ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ 18 ବର୍ଷ ହେଇସାରିଛି କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଭୋଟର I card ବନେଇ ନାହାନ୍ତି, କିମ୍ବା ଆପଣମାନଙ୍କର 18 ବର୍ଷ ହେଇନାହିଁ କିନ୍ତୁ ଆପଣମାନଙ୍କ ଭୋଟର ହେଇସାରିଛି, ଆପଣମାନେ ଚାହୁଁଛନ୍ତି ଭୋଟର I card ନାମ କାଟିବା ପାଇଁ, କିମ୍ବା ଆପଣମାନଙ୍କ ଭୋଟର I କାର୍ଡ଼ରେ କିଛି ଭୁଲ ଅଛି, ଯେମିତି ଆପଣ ନାମ ହେଉ କିମ୍ବା ଆପଣ ଠିକଣା ହେଉ କିମ୍ବା ଆପଣ ଜନ୍ମ ତାରିଖ ହେଉ, ଏମିତିକି ଯଦି ଆପଣମାନେ voter I card photo change କରି ଚାହୁଁଛନ୍ତି, ତାହେଲେ ଏବେ ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ 2024 ଇଲେକ୍ସନ୍ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଏବେ ବୁଥସ୍ତରୀୟ ଅଧିକାରୀମାନେ ଆପଣଙ୍କ ନିକଟସ୍ଥ ବୁଥସ୍ତରକୁ ଆସିବେ ଏବଂ ଆପଣମାନେ ସେଠାକୁ ଯାଇକି ଆପଣଙ୍କର ଯଦି ଭୋଟର I card ନୂଆ ଆବେଦନ କରିବାର ଅଛି କିମ୍ବା ଆପଣ ନାମ କାଟିବାର ଅଛି କିମ୍ବା ଆପଣ କରେକ୍ସନ୍ ଅଛି, ଆପଣ ସେଟା କରିପାରିବେ। ଯାହାର ଡେଟ୍ ରଖାହେଇଛି ଅକ୍ଟୋବର 27ରୁ ଡିସେମ୍ବର 9। ଏହି ଡେଟ୍ ଭିତରେ ଆପଣ ବୁଥସ୍ତରୀୟ ଅଧିକାରୀମାନେ ଆସିବେ। ଆପଣ ସେଠାକୁ ଯାଇକରି ଆପଣ ଭୋଟର I card correction କରିପାରିବେ, ଭୋଟର I card ନୂଆ ଆବେଦନ କରିପାରିବେ, ତା ସହିତ ଭୋଟର I card ନାମ କାଟିପାରିବେ। ଏବଂ ନଭେମ୍ବର 5 ତାରିଖ, 11 ତାରିଖ, 19 ତାରିଖ ଏବଂ 25 ତାରିଖରେ ସମସ୍ତ ଗାଁ ଗାଁ ବୁଲିକିରି ବୁଥ୍ ତରଫରୁ ମଧ୍ୟ ପ୍ରଚାର କରାଯିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ କେଉଁ ବୁଥରେ ଭୋଟର I card correction କରାଯାଉଛି, ନୂଆ ଆବେଦନ କରାଯାଉଛି, ତା ସହିତ ନାମ କଟାଯାଉଛି। ଆପଣ ସେଇ ବୁଥ୍ ଯାଇକରି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପଣ ଭୋଟର କାର୍ଡ଼ କରେକ୍ସନ୍ କରିପାରିବେ, ନାମ କାଟିପାରିବେ, ତା ସହିତ ନୂଆ ପଞ୍ଜୀକରଣ ମଧ୍ୟ କରିପାରିବେ। ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ ତିନୋଟି ଫର୍ମ ମିଳିଯିବ। ଯଦି ଆପଣମାନଙ୍କର ଭୋଟର I card ନୂଆ ଆବେଦନ କରିବାର ଅଛି, ତାହେଲେ ଆପଣମାନେ ଫର୍ମ 6 ଫିଲ୍ଅପ୍ କରିକିରି ଆପଣ ଡକୁମେଣ୍ଟ ଦେଇକରି ଆପଣମାନେ ନୂଆ ପଞ୍ଜୀକରଣ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ଭୋଟର I କାର୍ଡ଼ରୁ ନାମ କାଟିବାର ଅଛି, ତାହେଲେ ଆପଣମାନେ ଫର୍ମ 7କୁ ଫିଲ୍ଅପ୍ କରିପାରିବେ। ସେହିପରି ଯଦି ଆପଣମାନଙ୍କର ଭୋଟର I card କିଛି ଭୁଲ ଅଛି, ଆପଣ ସଂଶୋଧନ ଚାହୁଁଛନ୍ତି, ଯେମିତି ଆପଣ ନାମ ହେଉ, ଠିକଣା ହେଉ କିମ୍ବା ଆପଣଙ୍କର ହେଉଛି ଜନ୍ମ ତାରିଖ କିମ୍ବା ଆପଣଙ୍କର ଫଟୋ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫର୍ମ 8କୁ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଘୋଷଣାଟି ରାଜ୍ୟ ନିର୍ବାଚନ କମିଶନ ତରଫରୁ କୁହାଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.